ବାଙ୍କି ନିକଟସ୍ଥ କଳାପଥର ସେବା ସମବାୟରେ ଚାଲିଛି ଅର୍ଥ ତୋଷାରପାତ କାରବାର। ଏଥିନେଇ ବହୁବାର ଅଭିଯୋଗ କରାଗଲେ ମଧ୍ୟ ଏଆର୍ସିଏସ୍ ସୁରେନ୍ଦ୍ର ଜେନା ପଦକ୍ଷେପ ନେବା ତ ଦୂରର କଥା, ଓଲଟା ସେବା ସମବାୟର ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ କଂଗ୍ରେସର ବରିଷ୍ଠ ନେତା ନରେଶ କୁମାର ସାହୁ। ମହିଳା ଗୋଷ୍ଠୀଙ୍କୁ ଋଣ ଦେବାରେ ଲାଞ୍ଚ ନେବା, ରାତି ଅଧରେ ଅଫିସ ଖୋଲି ନିଜର ଚୋରି ପ୍ରମାଣକୁ ହଜାଇବାରେ ସମ୍ପାଦକ ପୁରା ମାହିର। ଏଗୁଡ଼ିକ ଘଟଣାକୁ ଏଆର୍ସିଏସ୍ ଛପେଇ ଦେବା ପାଇଁ ପୁରା ଓସ୍ତାଦ ଅଛନ୍ତି। ସ୍ଥାନୀୟ ଚାଷୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଶୁଣନ୍ତୁ, ଆମେ ତ ପାଞ୍ଚ, ମୁଁ ତ ଆଜି ପାଞ୍ଚ ଜଣଙ୍କୁ ଡାକିଥିଲି। ମୋର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଡାକିଥିଲି, ଏଇଟା ଡାକିନଥିଲି ନା। ଏମାନେ ଯେତେବେଳେ ଆସିଲେ, ମୁଁ ଆଉ କ'ଣ ଫେରେଇ ଦେବି କି? ମୁଁ ସେମିତି ପାଇଁ ତାଙ୍କର ଇଏ କରିଛି। ଆଉ ଆମର ଅଭିଯୋଗ, ଆମର ଅଧିକା ଲୋକ ମାସ୍କ ହେଲେ ସିନା ଆମେ ଓପନ୍ ଇଏ କରିବୁ।
କେତୋଟି ଅଭିଯୋଗ ଆଜ୍ଞା ଆପଣ ସମାଧାନ କଲେ?
କେଉଁଟା?
କେତୋଟି ଅଭିଯୋଗ?
ଆଜି ନାଇଁ, ପାଞ୍ଚଟିର କିଛି ଆଜି ଶୁଣାଣି ହେଇନି।
ଅଭିଯୋଗ ଭିତରେ ଯୋଉ
ଆଜି ଏଇ ଯେଉଁ ଜିନିଷ ରହିଲା।
ଅଭିଯୋଗର ଶୁଣାଣି କଲେ ଆଉ କେତୋଟି?
ଆମର ପୁରୁଣା ଯେଉଁ ଥିଲା 6-7 ଜଣଙ୍କର ଯେଉଁ ଜେଲ୍ ଯେଉଁ ଇଏ ଉପରେ ମୁଁ ତାଙ୍କୁ ସମୟ ଇଏ କରିଛୁ। ଆମ ଥାନା ବାବୁ ଥିଲେ, ଆମେ ତାଙ୍କୁ ଟାଇମ୍ ବାଉଣ୍ଡ ଦେଇଛୁ। ଆମେ ତ ଏହି ଭିତରେ ଆମେ ତାଙ୍କର ସମାଧାନ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ଯେଉଁ ପଠାଯାଇଥିଲା ଆମର ବିଭିନ୍ନ ପ୍ରକାର ଅଭିଯୋଗ ପତ୍ର, ତାର ଇନକ୍ୱାରି ପାଇଁ ଆଜି ଆସିଛନ୍ତି ଏଆର୍ସିଏସ୍ ମହୋଦୟ। ଏଆର୍ସିଏସ୍ ମହୋଦୟ ଏଇଟାକୁ ମିଶିକି ତିନୋଟି ଡେଟ୍ ଦେଇସାରିଲେଣି ଆମକୁ। ସେ ସବୁ କରୁଛନ୍ତି, ଗୋଟେ ଗୋଟେ ଡେଟ୍ ଖାଲି ନେଉଛନ୍ତି ଏବଂ କୌଣସି ପ୍ରକାର ଫଳ ମିଳୁନାହିଁ। ଆମର ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଏଆର୍ସିଏସ୍ ମହୋଦୟ ତାଙ୍କୁ ଅଭିଯୋଗ କରାଯାଇଛି ସେକ୍ରେଟାରୀଙ୍କ ବିରୁଦ୍ଧରେ, ସେ ସେକ୍ରେଟାରୀଙ୍କୁ କୋଶ୍ଚିନ୍ କରିବା ବଦଳରେ ସେ ଚାଷୀ ଏବଂ ମହିଳାମାନଙ୍କୁ ପ୍ରଶ୍ନ କରୁଛନ୍ତି। ତେଣୁ ଏଇଠି ଆମ ମନରେ ପ୍ରଶ୍ନ ଉଠେ ଆସୁଛି ଯେ ବୋଧହୁଏ ଇଏ ମିଲି ଭଗତରେ ସବୁ ଚାଲିଛି। ଏଆର୍ସିଏସ୍ ମହୋଦୟଙ୍କର କୌଣସି ଗଟ୍ସ ନାହିଁ ଯେ ସେକ୍ରେଟାରୀଙ୍କୁ ଦିପଦ କହିବା ପାଇଁ। ଇଭିନ୍ ଯଦି ତାଙ୍କର କୌଣସି ଅଫିସିଆଲ ଡକୁମେଣ୍ଟସ୍ ମାଗୁଛନ୍ତି ସେକ୍ରେଟାରୀକୁ, ସେକ୍ରେଟାରୀ କହୁଛନ୍ତି ଦେଖିବା, ଦେବା, 3 ଦିନ ପରେ ଦେବା, 4 ଦିନ ପରେ ଦେବା। କିନ୍ତୁ ଅଫିସରେ ଡକୁମେଣ୍ଟସ୍ ଅଛି, ଦେଖାଇବାକୁ ମଧ୍ୟ ତାଙ୍କର ସାହସ ନାହିଁ କହିବାକୁ।
ଯେଉଁଠି ସମସ୍ତେ ଚୋର ଏକତ୍ରିତ ହେଇଯାଇଥାନ୍ତି, ସେଠାରେ ଆଉ ଘର ଭିତରେ ସବୁ କାମ ଫଇସଲା ହେଇଯାଇଥାଏ। ଏହା ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ଗ୍ରିଭାନ୍ସର ଯେଉଁ ଅଛି ସୂଚୀ, ଆପଣମାନେ ବାହାରେ ବସେଇ ଜନସମାଜକୁ ଆଡ଼ଭର୍ଟାଇଜମେଣ୍ଟ କରି ଆଜି ଗ୍ରିଭାନ୍ସ ହେଉଛି, ସମସ୍ତଙ୍କୁ ନୋଟିସ୍ କରି ସମସ୍ତଙ୍କୁ ବସେଇକି ତା'ର ସମାଧାନ କରାଯାଏ। ଘର ଭିତରେ ପଶିଲେ ମନା, ମିଡ଼ିଆବାଲାଙ୍କୁ ମଧ୍ୟ ଘର ଭିତରକୁ ଯିବା ପାଇଁ ମନା। ଯଦି କିଏ ସେ ଉଚ୍ଚ ଆବାଜ କରିକି କହିଲା, ଯିଏ ସଫର ହେଇଛି ସେ ନିଶ୍ଚିତ ଉଚ୍ଚ ଆବାଜ କରି କହିବ, ତା ପାଇଁ ପୋଲିସ ପ୍ରଶାସନକୁ ଡାକିକି ତାକୁ ଜାରି ଧମକ କରାଇବା, ଏ ସବୁ ଜଣାପଡ଼ୁଛି। ସବୁ ସାଲିସୁତୁରା ହେଇକି କାମ ଏଠି ଚାଲିଛି।
ଯେଉଁ ବାଙ୍କିରୁ ଆଇଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଜି 1ରେ ଆସିବ, 16ରେ ଆସିବ, ପେମେଣ୍ଟ କରୁଛନ୍ତି। ଆମେ ତାଙ୍କ ବୋଲ ଅନୁଯାୟୀ ଆସୁଛୁ। ଆସିବାରୁ ଆମକୁ ଆଜି ଦେବେ, କାଲି ଖେଳୁଛନ୍ତି। ଲୋନ୍ ଆମକୁ ଦେବାର ନାହିଁ। ଆମ ଲକ୍ଷେ କୋଡ଼ିଏ ଲୋନ୍ କରିବା ପାଇଁ ଆମ 20 ଲାଞ୍ଚ ବି ସେ ନେଇଯାଇଛନ୍ତି। ଗଗନ ବିଶ୍ୱାଳ, ରଶ୍ମିତା ବେହେରା ଆଉ ରାଜା ସୋସାଇଟିରେ ଯେଉଁ ପ୍ରେସିଡେଣ୍ଟ ଆମର ଅଛନ୍ତି, ସେ ଆମ ଟଙ୍କା ବି ଦେବାକୁ ନା ଆମେ ଏତିକି ଅଭିଯୋଗ କରୁଛୁ, ରାଜା, ଗଗନ, ରଶ୍ମିତା ବେହେରା ସୋସାଇଟି ରହିବା ଦରକାର ନାହିଁ।
ମାନେ ଲୋନ୍ ପାଇଁ କିନ୍ତୁ ତମଠୁ ପୁଣି 20,000
20,000 ଲାଞ୍ଚ ନେଇଯାଇଛନ୍ତି ଆମଠୁ।
ମୋ ମିସେସ୍ ଜଣେ ଏଇ କଳାପଥର ସମିତି ସଭ୍ୟା। ମୁଁ ତାଙ୍କ ରିପ୍ରେଜେଣ୍ଟ ହିସାବରେ ଚାଷୀଙ୍କର ଅଭିଯୋଗକୁ ଶୁଣିବା ପାଇଁ, ମୁଁ ବି ନିଜେ ଚାଷୀଙ୍କର ବହୁତ ଅଭିଯୋଗ ଏବଂ ମୋର ବି ନିଜର ଗୋଟେ ଅଭିଯୋଗ ଥିଲା, ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି। ଆମର ଏସ୍ ମହୋଦୟ ମୋତେ ବାଙ୍କିକି 24 ତାରିଖ ଗୋଟେ ଚିଠି କରିଥିଲେ। ମୁଁ ବି ତାଙ୍କୁ ସେଇଠି ମନା କରିଥିଲି। ସେ କଳାପଥର ଆଜି ସୋସାଇଟି କରିଥିଲେ, 5 ତାରିଖରେ ଆସିଥିଲି। କିନ୍ତୁ ଆଜି ସେ ଯେଉଁ ଇନକ୍ୱାରିରେ ମୁଁ ସନ୍ତୁଷ୍ଟ ନୁହଁ। ମୁଁ ଉପରିସ୍ଥ ଇନକ୍ୱାରି ହେବା ପାଇଁ ଚାହୁଁଛି ଏବଂ ତଦନ୍ତ ଭଲରେ ହେବା ଦରକାର।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।